କ'ଣ ଆଜି ରୋଷେଇ?
ରୋଷେଇ ଦେଖ, ଆଳୁ କାଙ୍କଡ଼ ତରକାରୀ କରିବି।
ଆଚ୍ଛା, ଏଠି ସବୁ ଚୋପା ଫୋପା ଛଡ଼େଇ ପକେଇଛୁ।
ଛଡ଼େଇ
ଇଏ କେମିତି ଲମ୍ବା ଲମ୍ବା କଟା ହେଇଛି, ଭଜା ହବ ନା?
ଭଜା ହବ ଟିକେ।
ତାପରେ ତରକାରୀ ହବ।
ସବୁ ନୂଆ ଷ୍ଟାଇଲରେ ମୁଁ କରୁଛି।
ନୂଆ ଷ୍ଟାଇଲ। ଇସ୍, ଏଇ ସେ ପୁରା ନୂଆ ଷ୍ଟାଇଲରେ କରୁଛି। ମୋ ଭାନୁଲି କାଇଁ? ଏ ପେଟି ଗୁଡ଼ାକ ଶୁନି ନେଇ ଫୋପାଡ଼ି ଦେବୁ ପେଟି। ଏଇ ଗୋଟେ ପେଟି ଥୁଆ ହେଇଛି, ପେଟି କ'ଣ ହବ ନା ମମି କ'ଣ ରଖିବ?
ଫୋପାଡ଼ି ଦେବି ଆଉ ଯାହା ଦବ ତା ଫୋପାଡ଼ି ଦେବି।
ମତେ ବି ନେଇ ଫୋପାଡ଼ି ଦେଲୁ କୋଉଠି। ଭାନୁଲୁ କନ ଦେଖୁଛୁ ହେଲେ ବୋପା କି ଖୁସି। ହଁ, ତାର ତ ରାତି ପାହିଲେ କୋଉଠି ଝିଟିପିଟି। ରିସୁ ଭାତ ଖାଇବ? ହଁ, ତାକୁ ଯାହା ଦେଲେ ଖାଇବ।
ଭାଇ ମତେ ସେଚି ଦେବେ।
ସୁଆଦିଆ ତରକାରୀଟେ ଦରକାର। ଆ ପଳେଇଆ ପଳେଇଆ। କୋଉଠି ମୂଷା ଆଉ ଝିଟିପିଟି ଅସରପା ଅଛନ୍ତି ଖୋଜୁଛି। ସୁନି ମ୍ୟାଡ଼ାମ ଗୋଟେ ଧରିଛନ୍ତି କପଡ଼ା, ପୋଛାପୋଛି କରିବେ, ସିଆଡ଼େ ଝାଡ଼ୁ ମାରୁଛନ୍ତି।
ସାଙ୍ଗ ଦେଇଥିଲେ ଯିବଲା।
ହଁ, ଇସ୍, ଏଇଟା ଦୀପା ଦେଇଥିଲା ନାଇଁ? ବଢ଼ିଆ ହେଇଛି। ତତେ ଫିଟିଙ୍ଗ ମାରି ଦେଇଛୁ?
ଫିଟିଂ ମାରି ଦେଇଛି।
ଆହୁରି ଦେବ କହିଛି, ଆହୁରି ରଖିଛି।
କାନ୍ଧରେ ଟିକେ ମାରି ଦବ।
ହଁ।
ନେଇ ଆସିବା।
ହଁ।
ଆଉ କିଛି ଆଣା।
କିଛି ଆଣା।
ମମି ସବୁ ଦେବେ।
ମମି ସବୁ ଦେବେ କହୁଛି। ମମି ଏମିତି କହିବେ କିନ୍ତୁ ସବୁ ଦେବେ। ତା ପାଇଁ ଆମର ଜୀବନ ଛାଡ଼ି ଯାଉଛି। ଯାହା ଯୁଆଡ଼ୁ ପାଉଛୁ ଗୋଟଉଛୁ ସୁନି ମ୍ୟାଡ଼ାମ ପାଇଁ। ମୁଁ କହିଲି ଯାହା
ଦଉଛନ୍ତି ଯୋଉଟା ପାଇଁ ସେଇଟା। କେତେ ଦିଦିଟା କେତେ ବଢିଆ କହିଲେ।
ହଁ।
ଯଦି ଆମେ କାହା ପାଇଁ କରିବା, ଆମ ପାଇଁ ଭଗବାନ ନିଶ୍ଚୟ।
ଖାଲି ମାନୁ ଦିଦି ଆଉ ସିଏ ତ ଝିଅଟା ହେଇଛି ଦେଖିକି ମତେ ଖାଲି ହସୁଛନ୍ତି।
କ'ଣ?
ନୂଆ ଷ୍ଟାଇଲ କରୁଛି ନା।
ହଁ, ଗରମ ମସଲା ଆଉ ଚିକେନ ମସଲା।
ମସଲା, ଚିକେନ ମସଲା ଟିକେ, ଯୋଉ କି ପତ୍ର କହିଲୁ?
କି ପତ୍ର? ମେଥି ପତ୍ର। ଓହୋ, ସେଠୁ କାଙ୍କଡ଼ା ଆଳୁ ତରକାରୀଟା ହେବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ସେୟାର କରିବି। ଆକ୍ଚୁଆଲି ଯେଉଁ ଟିନେଜର୍ ଝିଅମାନେ ଅଛନ୍ତି, ଖାସ୍ ସେମାନଙ୍କ ପାଇଁ। ତ ସେମାନଙ୍କ ମାଆ ମାନେ ବି ଶୁଣିଲେ କିଛି ଅସୁବିଧା ନାହିଁ, ସେମାନେ ବି ଜାଣିଲେ ସେମାନଙ୍କ ଝିଅମାନଙ୍କୁ ସେଇ ଜିନିଷଟା ଶିଖେଇବେ, ଜଣେଇବେ। ତ ଆମ ବେଳେ ଯେତେବେଳେ ମୁଁ ଟିନେଜରେ ଥିଲି, ଯେଉଁ ଟାଇମ୍ରେ ମୋର ଫାର୍ଷ୍ଟ ମୁଁ ପିରିୟଡ଼ ମୋର ଲାଇଫ୍ରେ ଆସିଲା, ସେଟା ମୁଁ ଜାଣିନଥିଲି ସେ ଜିନିଷ କ'ଣ ଆଉ ଆମ ସହିତ କ'ଣ ହେଉଥିଲା। ମୋତେ ଲାଗୁଥିଲା ଗୋଟେ ମୋର ବେମାରୀ କ'ଣ ହେଇଯାଇଛି। ସମସ୍ତଙ୍କୁ, ସବୁ ଝିଅମାନଙ୍କର ଲାଇଫ୍ରେ ଏଇଟା ଆସିବ ହିଁ ଆସିବ। ଆଉ ଯେଉଁମାନେ ଏଇ ଜିନିଷ ଜାଣିନାହାନ୍ତି, ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ହାଲକା ଫୁଲକା ସେମାନଙ୍କୁ କହିପାରିବି ଯେ ପିରିୟଡ଼ ଗୋଟେ କୌଣସି ବେମାରୀ ନୁହେଁ। ସେଇଟା ଟିନେଜର୍ମାନଙ୍କୁ କହୁଛି, ବଡ଼ ଝିଅମାନେ ସମସ୍ତେ ଜାଣିଛନ୍ତି ଏଇ ଜିନିଷ କ'ଣ। ତ ମୁଁ ଖାଲି ସେଇ ଛୋଟ ଛୋଟ ଝିଅମାନଙ୍କୁ କହିଦେଉଛି କି ଡରିବାର କିଛି ନାହିଁ। ତ ତା ନାଁ ଆମେ ପିରିୟଡ଼୍ସ ବୋଲି ଆମେ ତାକୁ କହୁଛୁ। ତ ସେଇଟା ଆମର ମାସରେ, ସବୁ ମାସରେ ଗୋଟେ ଥର ହେବ ହିଁ ହେବ। ତ ଯେତେବେଳେ ମୁଁ ଛୋଟ ଥିଲି, ମୋ ମା ମୋତେ ଏସବୁ ବିଷୟରେ କିଛି ଭଲସେ ବତେଇ ନଥିଲେ। ତ ଯେତେବେଳେ ମୋତେ ସେ ବତେଇଲେ, ସେତେବେଳକୁ ଟିକେ ଡେରି ହେଇଯାଇଥିଲା ଆଉ ମୁଁ ସେ ଜିନିଷ ବିଷୟରେ ଜାଣିନଥିଲି ଯେହେତୁ। ତ ମୋ ସାଙ୍ଗମାନେ ବି ସବୁ ଟିନ୍ ଥିଲେ, ଟିନେଜର୍ସ ଥିଲେ, ତ ସେମାନଙ୍କୁ ବି କୌଣସି ପ୍ରକାର ଆଇଡ଼ିଆ ନଥିଲା। ତ ଆଉ ଯେତେବେଳେ ଆମେ ସେ ଜିନିଷକୁ ଜାଣିଲୁ ଆଉ ଆମକୁ ଦିଆଗଲା ଗୋଟେ ପ୍ୟାଡ଼୍ ୟୁଜ୍ କରିବାକୁ, ତ ସେ ପ୍ୟାଡ଼୍ ଯେତେବେଳେ ୟୁଜ୍ କଲି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, କାହିଁକିନା ମୋତେ ଇରିଟେସନ୍ ବହୁତ ହୁଏ, ମୋତେ ଇରିଟେଟ୍ ଲାଗେ। ତ ମୁଁ ଚାଲିଲା ବେଳେ ବି ମୋତେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ମୁଁ ଚାଲେ ବି ଗୋଟେ ଅଲଗା ଟାଇପ୍। ମୋତେ ଲାଗେ ଯେ କି ସେ ଟାଇମ୍ରେ ମୁଁ ସ୍କୁଲ ଯିବିନି ବା କିଛି ବି ମୋତେ କରିବାକୁ ଇଚ୍ଛା ହୁଏନି। ମୁଁ ଡ୍ୟାନ୍ସ ଶିଖୁଥିଲି ମୋର ଯେତେବେଳେ ମୁଁ ଛୁଆ ଥିଲି, ମୋ ମାମା ମୋତେ ଡ୍ୟାନ୍ସ ଶିଖାଉଥିଲା। ତ ସେଇ ଟାଇମ୍ରେ ମଧ୍ୟ ଡ୍ୟାନ୍ସ କଲାବେଳେ ବି ବହୁତ ଅସୁବିଧା ହୁଏ। ମୋତେ ଲାଗେ କାଳେ କିଛି ଅନହନି ହେଇଯିବ ମୋ ସାଙ୍ଗରେ, ମାନେ ଡ୍ୟାନ୍ସ କଲାବେଳେ। ନହେଲେ ଆଉ ଗୋଟେ ଜିନିଷ ସବୁବେଳେ ମୋତେ ଡରଟା ରହୁଥିଲା, ମୁଁ ସବୁବେଳେ ଲାଗୁଥିଲା କି ଷ୍ଟେନ୍ ଲାଗିଯିବ। ଆମର ଯେତେବେଳେ ଗୋଟେ ଡେ ଥାଏ କି ସାଟରଡେ, ମାନେ ଆମ ଶନିବାର, ଶନିବାର ଆମର ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆମେ ଯାଉ। ସେ ଟାଇମ୍ରେ ମୁଁ ବାରମ୍ବାର, ଖାଲି ମୁଁ ନୁହେଁ, ମୋ ସାଙ୍ଗମାନେ ବି ସେଇଟା ଫେସ୍ କରିଛନ୍ତି। ସେମାନେ ଖାଲି ମୋତେ ପଚାରିଥିବେ, "ଟିକେ ମୋ ପଛରେ ଦେଖିଦେଲୁ।" ମୁଁ ବି ତାଙ୍କୁ ପଚାରି, "ଟିକେ ମୋ ପଛରେ ଦେଖିଦେଲୁ।" ତ ଏଇ ଜିନିଷ ଲାଜ କରିବା ଜିନିଷ ନୁହେଁ। ଆଉ ଯେଉଁ ବଏଜ୍ ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିବା ଦରକାର, ଆପଣମାନେ ଝିଅମାନଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ। 2022ରେ ଆସି ପହଞ୍ଚିଲେଣି। ଏଇ ଜିନିଷକୁ ଯଦି ଆପଣ ଅଣଦେଖା କରିବେ, ନିଜର ଆପଣଙ୍କର ମା ଅଛନ୍ତି, ଆପଣଙ୍କର ଭଉଣୀ ଅଛନ୍ତି ବା ଆଗକୁ ଆପଣ ବାପା ବି ହେବେ, ଯଦି ଗୋଟେ ଝିଅର ବାପା ହେଉଛନ୍ତି ବା ଗୋଟେ ସ୍ୱାମୀ ହେଉଛନ୍ତି, କୌଣସି ଝିଅକୁ ଏଇ ଜିନିଷ ଯଦି ଆପଣ ଦେଖୁଛନ୍ତି କାହାର କିଛି ଅସୁବିଧା ହେଇଛି, ଆପଣ ସେ ଜିନିଷକୁ ନେଇ କମେଣ୍ଟ ପାସ୍ ନ କରିକିରି ତାକୁ କେମିତି ହେଲ୍ପ କରିବେ ସେ ଜିନିଷ ଚିନ୍ତା କରନ୍ତୁ। ଆପଣଙ୍କ ସେ ଝିଅର ନଜରରେ ଆପଣଙ୍କର ରେସପେକ୍ଟ 100 ଗୁଣା ବଢ଼ିଯିବ, ଏଇଟା ମୁଁ କହୁଛି। ତ।
ମୁଁ ନୁହେଁ, ସମସ୍ତେ ଏଇ ଜିନିଷ ଫିଲ୍ କରିଛନ୍ତି। ସବୁ ଝିଅମାନଙ୍କର, ଟିନ୍ ଏଜ୍ ମାନଙ୍କୁ ଏଇ ପ୍ରୋବ୍ଲେମ୍ ହୁଏ। ତ ଏବେ ଆଜି ମୁଁ ଏ କଥା କହିବାର କାରଣ ହେଉଛି, ମୁଁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି। ସେଇଟା ହେଉଛି ଆମର ଏଭର ଟିନ୍ର extra small cup, menstruation cup, ଯେଉଁଟାକି ଛୋଟ ସିଲିକନ୍ ଟାଇପ୍ର କପ୍ଟେ ଆଉ ବହୁତ ସୁନ୍ଦର ଆଉ ବହୁତ ହାଇଜେନିକ୍। ଆପଣମାନେ ହାଇଜେନିକ୍ ମେଣ୍ଟେନ୍ କରିପାରିବେ। ଆପଣ ଯଦି ସୁଇମିଂ କରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ପ୍ୟାଡ଼୍ ପିନ୍ଧିଲେ ଆପଣଙ୍କୁ ଅସୁବିଧା ହେବ, କୌଣସି ପ୍ରକାର ଆପଣଙ୍କୁ ବେମାରୀ ହେବାର ନାହିଁ, ଇରିଟେସନ୍ ହେବାର ନାହିଁ। ଜଙ୍ଘକୁ ଜଙ୍ଘ ଘଷି ହେଇକିରି ଯେଉଁ ଆମର ରାସେସ୍ ହେଇଯାଏ, ମୋଟା ଜଙ୍ଘ ଯେଉଁମାନଙ୍କର ଥାଏ, ତ ସେଇ ପ୍ରୋବ୍ଲେମ୍ ବି ହେବାର ନାହିଁ, କାହିଁକି ନା ଆପଣଙ୍କୁ ସିଲିକନ୍ଟା ପୁଶ୍ କରିବାର ଅଛି। ଆଉ ଭିତରେ ପୁରିଲା ପରେ ଆପଣଙ୍କୁ ଜଣା ବି ପଡ଼ିବନି ଯେ କି ଆପଣଙ୍କର ଆଜି ପିରିୟଡ଼ ହେଇଛି ବା କିଛି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କର ଝିଅ ବା ଭଉଣୀ ବା ଏମିତି କେହି ଟିନ୍ ଏଜର୍ସ ଅଛନ୍ତି ଯାହାକୁ ଜଣା ନାହିଁ ଏଇ ସିଲିକନ୍ କପ୍ ବିଷୟରେ, ଯେଉଁମାନେ ଚାହୁଁଛନ୍ତି ୟୁଜ୍ କରିବାକୁ, ଏବେଠୁ ନିଜେ ସତର୍କ ହେଇଯାଆନ୍ତୁ। କପ୍ ୟୁଜ୍ କରିବାଟା ବହୁତ ଭଲ। ସର୍ଭିକାଲ କ୍ୟାନ୍ସର ହେଉଛି, ଯେଉଁ କ୍ୟାନ୍ସରରୁ ବି ଆପଣ ଦୂରେଇକି ରହିବେ। ପ୍ୟାଡ଼୍ ପିନ୍ଧିବା ଦ୍ୱାରା କ୍ୟାନ୍ସର ବହୁତ ହେଉଛି ଝିଅମାନଙ୍କର, ଛୋଟ ଛୋଟ ଝିଅମାନଙ୍କୁ ବି ହେଇଯାଉଛି, ଯାହାଫଳରେ ସେମାନଙ୍କର ୟୁଟ୍ରସ୍ ହେୟାର ରିମୁଭ୍ କରିବାକୁ ପଡ଼ୁଛି। ସେମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୋ ଜାଣିବାରେ ଆପଣମାନେ ଯଦି ଚାହିଁବେ ଏଇ ପ୍ରଡ଼କ୍ଟ ୟୁଜ୍ କରିବା, ପ୍ରଡ଼କ୍ଟ ୟୁଜ୍ କରିବା ବହୁତ ଇଜି। ସିଲିକନ୍ ବହୁତ, ତାକୁ ଏମିତି ମୋଡ଼ିକି ଛୋଟ କରିନେବେ, ବାସ୍ ତାକୁ ଇନସର୍ଟ କରିନେ ଆପଣଙ୍କୁ କଷ୍ଟ ହେବନି, କିଛି ଜଣା ବି ପଡ଼ିବନି ଆପଣଙ୍କୁ। ଆଉ ହଁ, ପ୍ରତି 4 ଘଣ୍ଟାରେ ବା 6 ଘଣ୍ଟାରେ ଆପଣ ତାକୁ ବାହାର କରିକିରି, ଆପଣଙ୍କ ନିଜ ହାତ ସାହାଯ୍ୟରେ ବାହାର କରିକି ତାକୁ ବଢ଼ିଆ ଭାବରେ ୱାଶ୍ କରିନେବେ ଆଉ ତାକୁ ବଢ଼ିଆ ଭାବରେ କ୍ଲିନ୍ କରିବେ। କ୍ଲିନ୍ କେମିତି କରିବେ? ଗରମ ପାଣିରେ ଆପଣଙ୍କ ସେ ତାର ଗୋଟେ କ୍ଲିନଜର୍ ବି ମିଳୁଛି, ଆପଣ ସେଇଟା ପକେଇକି ବି ତାକୁ ୱାଶ୍ କରିପାରିବେ, ନଚେତ୍ ଆପଣ ସେମିତି ଡେଟଲ୍ ପାଣିରେ ବି ୱାଶ୍ କରିପାରିବେ। ଭଲସେ ୱାଶ୍ କରିସାରିଲା ପରେ ପୁଣି ଇନସର୍ଟ କରିବେ ଉଷୁମ ପାଣି ଟିକେ। ଯେତେ ନିଜେ ବି ଯେତେ ହାଇଜେନିକ୍ ରହିବେ ଭଲ। ପ୍ୟାଡ଼୍ ଆମର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ କି ଗୋଟେ ବେନିଫିଟ୍ସ ମିଳେ, ଆମେ କାଢ଼ିକି ଫୋପାଡ଼ି ଦେଇପାରୁ। କିନ୍ତୁ ଏଇଟା ଯେହେତୁ ଆମେ 10 ଇୟର୍ସ ପର୍ଯ୍ୟନ୍ତ ୟୁଜ୍ କରିପାରିବା, 10 ବର୍ଷ, ଗୋଟେ ଥର କିଣିବା, 10 ବର୍ଷ ୟୁଜ୍ କରିବା, ତ ମୋ ଜାଣିବାରେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ବିଲକୁଲ ଡରିବାର ନାହିଁ। ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଜଲ୍ଦି ଜଲ୍ଦି ଯାଇକି ନିଜର ଭଉଣୀ ପାଇଁ ହଉ ବା ନିଜର କେହି ବି ଯଦି ଆପଣଙ୍କର ଆସପାସ କେହି ଟିନେଜର୍ସ ଅଛନ୍ତି, ଯଦି ଆପଣଙ୍କର ଜଣାଶୁଣାରେ ଆଉ ଯଦି କିଛି ଆପଣ ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଜଣାନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ବାଇ କରିଦିଅନ୍ତୁ। ତୋର କ'ଣ ଛୁଟା ଏବେ ଖେଳ ପ୍ରିୟ ଚାଲିଛି, ଗେମ୍ ଚାଲିଛି କି? ହଁ।
ସ୍କୁଲରେ ଡାକିଛନ୍ତି ତତେ।
ମତେ ଡାକିଛନ୍ତି?
ଅଲମ୍ପାଡ଼ି ନାଇଁ କି?
ହଁ।
ହଁ, ଡାକୁଛନ୍ତି।
ଅଲମ୍ପାଡ଼ ପାଇଁ, ଏକ୍ଜାମ୍ ପାଇଁ। ହଉ, କେଉଁଠି ଅଛନ୍ତି ମିସ୍? ହଁ, ଅନିତା ମିସ୍ ଡାକିଛନ୍ତି। ହଉ। କିଏ ଗଳି ପଇଲା?
ରାଜକୁମାର ଗଳି ପଡ଼ିଲା।
ଗଳି ପଡ଼ିଲା? ଓହୋ, ଆଚ୍ଛା। ଏଇ ରାଜକୁମାର, ରାଜକୁମାର, କୋଉଠି ପଢ଼ିଲୁ? ପଢ଼ିଲୁ କୋଉଠି ଦେଖା। ଏ ହେ, ଚାଲ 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 ଚାଲ, ସେଠି ବସ ବସ, ଚାଲ। ହଁ, ସିକ୍ ରୁମ୍ ନେଇଯାଅ, ସିକ୍ ରୁମ୍କୁ ନେଇଯାଅ। I, ତାର ଏତେ ସାଙ୍ଗମାନେ ଅଛନ୍ତି, ତାକୁ ସିକ୍ ରୁମ୍ ନେଇଯା। ଯା ଅମୃତାଂଶୁ, ତୁ ଯା, ତୋ ସାଙ୍ଗକୁ ନେଇକି ଯା ସିକ୍ ରୁମ୍। ସେ ତାର ଗଲାଣି, ସେ ଗଲା ସିକ୍ ରୁମ୍। ତୁ ଗଲୁନି? ତୋତେ ଡାକୁଥିଲା, ଯାଉଛୁ? ଯା, ହଁ ଯା, ତା ସାଙ୍ଗରେ ଯା, ଯାଇକି ଆସେ। ତାକୁ ନେ। ଗୁପଚୁପ ଖାଇଲୁ, ପେଟ ପୁରିଲା? ଆଉ ଏବେ ଭାତ ଖାଇବୁ? ଇଏ କାହିଁ ଏମିତି ହେଉଛି? ତୁ କାହିଁ ଡେଉଁଛୁ କହିଲୁ? କ'ଣ ତୋର କାମ କ'ଣ? ସେ ଘରେ ଆମର ଏସି ଖରାପ ହେଇଯାଇଛି, ସଜଡ଼ା ହେଉଛି। ଇଏ କହୁଛି ମୋତେ ଖୋଲିଦିଅ, ମୋତେ ଖୋଲିଦିଅ, ମୁଁ ଯିବି। ହଁ, ତୁ ଆଉ ସଲମାନ ଖାନ ହନା।
ସଲମାନ ଖାନ ମୁଁ।
ତୁ
ଦେଖ।
କ'ଣ ଭାନି, କ'ଣ ହେଲା ତୋର? ନାଇଁ, ମୁଁ କବାଟ ବି ଜମା ଖୋଲିବିନି। ସେ ଲୋକ ଗଲା ପରେ ମୁଁ କବାଟ ଖୋଲିବି, ହେଲା? ତୋର ମୋର ଏଇଠି ବସିବ। ସିଏ ଖାଲି କହୁଛି କବାଟ ଖୋଲିଦିଅ, ମୁଁ ଯିବି। ନାଇଁ, ତୁ ସଲମାନ ଖାନ ହନା। ନାଇଁ, ତୁ ଯିବୁନି ଜମା। ନାଇଁ, ଏଇଠି ନାଇଁ। କ'ଣ ଏମିତି ହେଉଛି ଗାଡ଼ିଟା? କ'ଣ ହେଉଛି? ଆଣିଲୁ ସେ ଗାଡ଼ିଟାକୁ। ଭାନି କବାଟ ପିଟି ପକେଇଲାଣି। କିରେ ଭାନି, କ'ଣ ହେଲା ତୋର? ଭାନି ଆସିପାରିଲାନି ଆଉ।
ଧୀରେ ଧୀରେ।
କ'ଣ ସେ ଚାଲ, ଆଗକୁ ଚଲା। ତୋତେ କିଏ ଚଲେଇବାକୁ କହୁଛି? ତୁ ଖାଲି ଚଲେଇବୁ।
ତାର କ'ଣ ଏତେ ଏ ବାଡ଼ା ନା, ଏତେ ସ୍ପିଡ୍ କ'ଣ ପାଇଁକି? ସ୍ଲୋ ଚାଲୁ, ଗୋଡ଼ ଫୋଡ଼ରେ ବାଜିଯିବ ରିଶୁ।
ଦେଖ ଦେଖ।
ହଁ।
ଫୁଲୁଛି। ଏମିତି ଏମିତି ହଉଛି।
ଏଇ ବା ଚାଲୁଛି।
ସାଉଣ୍ଡ ହଉଛି ପୁରା।
ଓହୋ, ସାଉଣ୍ଡ। ହଁ, ସେ କେଁ କେଁ ସାଉଣ୍ଡ ହଉଛି, ଘୋଷାରି ହେଇକି ଯାଉଛି। ହଁ, ସେମ୍ ସାଉଣ୍ଡ। ଦେଖିବା, ପାପା ଆସନ୍ତୁ, କହିବା ସଜାଡ଼ି ଦେବେ।
ଇଏ ରାଉଣ୍ଡ ରାଉଣ୍ଡ କରୁଛୁ।
ପାପା ଆସନ୍ତୁ, ସଜାଡ଼ି ଦେବେ ହେଲା। ଥୋଇଦେ।
କଣ ସଜାଡ଼ି ସାରିଲେଣି ଆଉଥରେ।
ସଜାଡ଼ି ସାରିଛନ୍ତି, ତାପରେ ବି ହଉନି। ଏବେ ମୁଁ ବସେଇଛି ଚାହା। ଚାହା କରୁଛି ଅଦା ଆଉ ଗୋଲମରିଚ ଦେଇକି, କାହିଁକି ନା ବାପାଙ୍କୁ ହେଇଛି ଜବରଦସ୍ତ ଥଣ୍ଡାଟେ। ଯେଉଁ ବ୍ୟାଙ୍କକ୍ ହେଇଆ ଯାଇଥିଲେ, ବାଙ୍ଗଲୋର ହେଇକି ବ୍ୟାଙ୍କକ୍, ସେଠୁ ଆଣିଛନ୍ତି ଥଣ୍ଡା। ଏଠି କ୍ଷୀରରେ ମୁଁ ଅଦା ଆଉ ଗୋଲମରିଚ ପକେଇ ଟିକେ ଫୁଟଉଛି। ଫୁଟିଗଲା ପରେ ଚା ପତି ପଡ଼ିବ ଆଉ ଗରମା ଗରମ ଚାହା ଟିକେ ବାପା ପିଇଲେ ତାଙ୍କୁ ଭଲ ଲାଗିବ। ଇସ୍, ମୋ ପୁତ୍ରମଣି କାହିଁ ଏତେ ପ୍ରେମ? ର ର ଅଂଶୁ, କୁନିଟା ସିଏ।
ଚାଲିଲା।
ନାଇଁ, ସେ ମାରିବନି ରିସୁନ ନା।
ତାକୁ ପାଣି ଢାଳି ହେଇଗଲା।
ଆଚ୍ଛା ହଉ, ଆଙ୍କର ସବୁବେଳେ ଏମିତି କାମୁଡ଼ା କାମୁଡ଼ି ବାଡ଼ିଆ ବାଡ଼ି ଚାଲିଥାଏ।
ପାଣି ଢାଳି ହେଇଗଲା।
ପାଣି ଢାଳି ହେଇଗଲା। ହଉ, ମାମା ପୋଛିଦେବ। କୋଉଠି ପାଣି ଢାଳିଲେ? ଡାଇନିଂ ଟେବୁଲ୍ ଉପରେ ପାଣି ଢାଳି ଦେଇଛନ୍ତି। ଏମାନେ ଖାଲି କାମ ବଢ଼ଉଛନ୍ତି, ଆଉ କିଛି ନାହିଁ ଆଙ୍କର କାମ। କାମ ମୋ ପାଇଁ କି ସବୁବେଳେ। ଏ ମୋ ଚଷମା ଭାଙ୍ଗିଯିବ, ମୋ ଚଷମା ଦେ। ନାଇଁ ନାଇଁ ନାଇଁ, ସେ ଚଷମା ବିନା ଦେଖନ୍ତୁ, ମୋ ନୂଆ ଚଷମା ସେ ପିନ୍ଧୁଛି। ଆଖି ଖରାପ ହେଇଯିବ ବାବା, ଆଖି ଖୋଲିବୁ ମାନେ ମୁଣ୍ଡ ବୁଲେଇ ପକେଇବ। ଦେ।
ଯାଇଥିଲୁ ମୋର ଇଏ ନେଇ ଆଇଲୁନି?
ମାମା ଚାରି ଆଖିର କ'ଣ?
ହେଲମେଟ।
ହେଲମେଟଟା ଆଣିବାକୁ କ'ଣ ଯାଇଥିଲି, ଆଉ ଯାଇନି ବା। ହେଲମେଟ ତମେ ଗଲେ ତମ ମୁଣ୍ଡ ସାଇଜରେ କିଣା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୂଆ ଚଷମା କରିଛି।
10 ଟଙ୍କା ପକେଇଲେ।
ଆଉ ଆମର ସୁନି ମ୍ୟାଡ଼ାମ୍ ଆସିକି ଅଟା ଫଟା କାଟିକି ରେଡ଼ି କଲେଣି, ନୂଆ ଅଟା ଖୋଲିଲେଣି। ଆଜି ହେବ ଆମର ରୁଟି। ଆଉ କ'ଣ କରିବାରେ?
ଆଉ କ'ଣ ହବ?
ଦେଖିବା, ଭାଇଙ୍କର ଆଜି ଫରମାଇଶ, ସିଏ ଖାଇବେ ଆଫଗାନି ମୋମୋ। ତ ମୋମୋ ହେବ। ମୋମୋ ପାଇଁକି ଆଫଗାନି ମୋମୋ କେଉଁଠୁ ଆସିଛି ମୁଁ ତ ଜାଣିନି, କିନ୍ତୁ ମୋମୋଜ ତ ଆସିଛି ଚାଇନିଜ। ଅଂଶୁ ନୋ, ଏ ହାତ ମାରନ୍ତୁନି କେଉଁଥିରେ। ତ କେଉଁଥିରେ, କେଉଁ ଜାଗାରୁ ଆସିଛି ସେ ଆଫଗାନି ନାଁ ଦିଆହେଇଛି, ମାନେ ବୋଧେ ଆଫଗାନିରୁ ଆସିଥିବ। ତ ମଲାଇ ଦିଆ ହେଇକି କରାହେବ ଆଫଗାନି ମୋମୋ। ତ କରିବା, ଡେରି ଆଉ ନ କରିକିରି ଷ୍ଟାର୍ଟ କରିଦେବା, କାରଣ ଏବେକା ସନ୍ଧ୍ୟା ହେଇ ଆସିଲାଣି। ବିଶୁନ ନା, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ବଟରଟା କାଢ଼ିବା ଫ୍ରିଜ୍ରୁ। ବଟର।
ବଟରି କ୍ଲୋଡ।
ପକେଇଦବ ତୁ। ପିଲା ଦେଖନ୍ତୁ କେତେ କିଲିବିଲି କରୁଛନ୍ତି ଏଠି, ଦେଖନ୍ତୁ କ'ଣ କରୁଛୁ। Thank you. ବିଶୁନ ନା ମୋତେ ଦେଲା ଗୋଟେ ଚକୋଲେଟ୍। ତୁ ରଖିଥା, ଏଇଟା ମୁଁ ପରେ ଖାଇବି। ଟିକେ କାମ ସରିଯାଉ, ମୁଁ ବସିକି ଫ୍ରି ହେଇକି ଖାଇବି। ଫ୍ରିଜ୍ ଭିତରେ ଭର୍ତ୍ତି କରିକି ରଖିଛି ଚକୋଲେଟ୍, ଆଇସ୍କ୍ରିମ୍, ଆଉ କ'ଣ? ଲଲିପପ୍। ଆଉ ମାଧୁରୀ ଦୀକ୍ଷିତର ସେ ଗୀତ ନୁହଁ, ହମ୍ ଆପକେ ହେଁ କୌନ? ତ ମଲାଇ କୁଆଡ଼େ ଗଲା? ମାନେ ଆମର ଅମୁଲ ଫ୍ରେଶ୍ କ୍ରିମ୍, ଯେଉଁଟା ଆମର ଆଫଗାନି ମୋମୋଜରେ ପଡ଼ିବ। ଆଉ କ'ଣ ପକେଇବା? ଆଉ କ'ଣ ପକେଇବା, ଆପଣମାନେ କୁହନ୍ତୁ। ଦହି ପଡ଼ିବ। ବଟରଟା ବାହାର କରିଦେଲି। ଆଉ ସବୁ ସାମାନ ମୁଁ ନେଇ ଆସିଛି, ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି ଆଉ କେମିତି ତିଆରି ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଆପଣମାନଙ୍କୁ ମୋମୋ ବନାଇବା ପାଇଁ କ'ଣ ସବୁ ସାମାନ ଦରକାର ଅଛି, ମାନେ ଷ୍ଟଫିଂଟା, ସେଇଟା ମୁଁ ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆମେ ପୁର ଦେବା। ତ ଏଠି ମୁଁ ନେଇଛି ପନିର। ତ ଏଠି ମୁଁ ଅଧ କେଜି ପନିର ନେଇଛି। ତା ସହ ଏଠି ବନ୍ଧାକୋବି ନେଇଛି, ବନ୍ଧାକୋବିକୁ ଗ୍ରେଟ୍ କରିଛି, ପନିରକୁ ବି ଗ୍ରେଟ୍ କରିନେଇଛି। ଆପଣ ଦେଖିପାରୁଥିବେ ବଢ଼ିଆ ଭାବରେ ପୁରା ହାତ ସାହାଯ୍ୟରେ ଚକଟି ପାରିବେ ଚକଟିବେ, ନଚେତ ଗ୍ରାଇଣ୍ଡର ସାହାଯ୍ୟରେ ଆପଣ ଟିକେ ଗୁଣ୍ଡ କରିନେଇପାରିବେ। ମୁଁ ଏଇଟା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଏଠି ବନ୍ଧାକୋବିକୁ ବି ଛୋଟ ଛୋଟ କରିକି ପୁରା ଗ୍ରେଟ୍ କରିକି କାଟି ନେଇଛି। ତା ସହ ଧନିଆ ପତ୍ର, କଞ୍ଚା ଲଙ୍କାକୁ ମଧ୍ୟ ଧୋଇକିରି ଗ୍ରେଟ୍ କରି କାଟି ନେଇଛି।
ସେଠି ଆପଣ ଦେଖୁଥିବେ ନାଲିଆ ପ୍ଲେଟ୍ରେ ଅଛି ପିଆଜ। ମୁଁ 2ଟା ପିଆଜକୁ ଗ୍ରେଟ୍ କରିକି ରଖିଦେଇଛି। ଏଥିରେ ମୁଁ ଅଦା ରସୁଣ କିଛି ୟୁଜ୍ କରିବିନି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବା ନହେଲେ ସେମିତି ଚପ୍ କରିକି ଅଦା ରସୁଣ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଅଦା ରସୁଣ କିଛି ଆଡ଼୍ କରୁନି, କେବଳ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଆଉ ଏତିକି ସାମଗ୍ରୀ। ଆଉ ଲୁଣ ତ ଆପଣମାନେ ଜାଣିଛନ୍ତି, ସେଇଟା ନ ପକାଇଲେ ଭଲ ଲାଗିବନି। ଲୁଣ ଆଉ ଗୋଲମରିଚ। ଗୋଲମରିଚ ଅପସନାଲ୍, ଯଦି ଆପଣ ଚାହାନ୍ତି, ଯଦି ଘରେ ରାଗ ପସନ୍ଦ କରନ୍ତି, ତାହେଲେ ଆପଣ ଆଡ଼୍ କରିବେ। ଏସବୁ ସାମଗ୍ରୀକି ମିଶାଇକି ଗୋଟେ ଚକଟା ବନେଇଦେବେ। ଏଇଠି ଗୋଟେ ବାସନ ମୁଁ ନେଇଛି, ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିଦେବି। ଛେନା ପକାଇବେନି। ଆପଣ ଭାବୁଥିବେ ଛେନା ଦେଇଦେଲେ ହେଇଯିବ। ଛେନାରେ ଭୁଲରେ କରିବେନି, ଛେନାରେ ପାଣି ଅଂଶ ଥାଏ ଆଉ ପନିରରେ ପାଣି ଅଂଶ ନଥାଏ। ତ ଏଇଠି ମୁଁ ପନିର ନେଇଗଲି, ତା ଦେହରେ ଆଡ଼୍ କରିଦେଉଛି ବନ୍ଧାକୋବି। ତା ସହ କାଟିକି ରଖିଛି ଯେଉଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ବି ସବୁ ଆ ଦେହରେ ମିଶାଇ ଦେବେ। ଚୁନା ଚୁନା କଟା ହେଇଥିବା, ଚୁନା ତ ମୁଁ ପୁରା ଗ୍ରେଟ୍ କରିନେଇଛି, ପୁରା ଦେଖିପାରୁଥିବେ, ଫାଇନ୍ ଗ୍ରେଟ୍ କରିବେ, ଏଇଭଳିଆ ପୁରା ରହିବ। ତା ସବୁ ପକାଇଦେବେ। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ତା ସହ ଏଠି ମୁଁ ଆଡ଼୍ କରିବି କିଛି ଡାର୍କ ସୋୟା ସସ୍। ଅଳ୍ପ ଦେବେ, ବେଶୀ ଦେବେନି, ନହେଲେ ଲୁଣ ଭାଗ ତା ଦେହରେ ବି ଥାଏ ଡାର୍କ ସୋୟାରେ, ତ ଆପଣଙ୍କର ଖରାପ ହେଇଯାଇପାରେ। ତ ଏଠି ମୋ ପାଖରେ ସୋୟା ସସ୍ ଅଛି, ସେ ବି ଡାର୍କ ସୋୟା ସସ୍ ଚିଙ୍ଗ ସିକ୍ରେଟ୍ର। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଯେଉଁ ବି ବ୍ରାଣ୍ଡର ଅଛି ସୋୟା ସସ୍, ଆପଣ ଆଡ଼୍ କରିପାରିବେ। ଆଉ ଗୋଟେ ହେଉଛି, ଆ ଦେହରେ ଆପଣ ଚାହିଁଲେ ଆଡ଼୍ କରିପାରିବେ, ସେଟା ହେଉଛି ଆମର MSG। ଯଦି MSG ଆପଣଙ୍କ ପାଖରେ ନାହିଁ ବା ଆଭଏଡ଼ କରିବା ଚାହୁଁଛନ୍ତି, ସେଟା ବହୁତ ଭଲ, ଆପଣ ଆଭଏଡ଼ କରିପାରିବେ, ନ ପକାଇଲେ ବହୁତ ଭଲ, ସେଟା ଦେହ ପାଇଁ ଏତେ ଭଲ ନୁହେଁ। ତ ଏଠି ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି, ଏଇଟା ହେଉଛି ଆରୋମେଟ୍ ପାଉଡ଼ର। ଏଠି ଦେଖନ୍ତୁ, ମୋ ପାଖରେ ଆରୋମେଟିକ୍ ମିକ୍ସ ଗୋଟେ ଅଛି ବା ଏଟାକୁ ଆରୋମେଟ୍ ପାଉଡ଼ର ବୋଲି କହୁଛନ୍ତି। ଆପଣ ଚାହିଁଲେ ଏଟାକୁ ଅନଲାଇନ୍ କିଣିପାରିବେ। ମୁଁ ଏଠି ଅନଲାଇନ୍ କିଣିଥିଲି। ତ ଏଥିରୁ ମୁଁ କିଛି ବା ଆପଣଙ୍କର ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଏଥିରେ ଆଡ଼୍ କରିନେଉଛି। ଆ ଦେହରେ ଫ୍ଲେଭର ବହୁତ ହି ଭଲ ଆସେ, କାହିଁକିନା ଏଇଟା ଚାଇନିଜ୍ ଡିସ୍ ଯେହେତୁ, ତ ସେଥିପାଇଁ କି ତା ଦେହରେ ମୋମୋଜ ଗୋଟେ ଚାଇନିଜ୍ ଡିସ୍, ତ ସେଥିପାଇଁ ସେଥିରେ ଏଇଟା ପକେଇଲେ ଚାଇନିଜ୍ ଫ୍ଲେଭର ଆଉ ଇଣ୍ଡୋ ଚାଇନିଜ୍ର ଫ୍ଲେଭରଟା ମିକ୍ସ ହେଇକି ଆସେ, ଗୋଟେ ବହୁତ ଭଲ ଲାଗେ ଫ୍ଲେଭରଟା। ତ ଏଠି ମୁଁ ଆପଣମାନଙ୍କୁ do ଆଜି ବନେଇକି ଦେଖେଇବିନି, ଯେଉଁଟା ମୋମୋର ଆପଣଙ୍କର ର୍ୟାପ୍ କରିବେ, ଯେଉଁଟାକି ଆପଣ ପୁଟୁଳି ବନେଇବା ପାଇଁ। ତ ସେଠି ମୋ ପାଖରେ ଅଛି, ଏବେ ଦେଖନ୍ତୁ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରୁଥିବେ ପ୍ୟାକେଟ୍ରେ ଲେଖା ହେଇଛି ୱଣ୍ଟନ୍ ସ୍କିନ୍। ତ ଏଇଟାକୁ ଆମେ ମୋମୋ ସ୍କିନ୍ ଭାବରେ ୟୁଜ୍ କରିବା। ତ ଏଇଟା ବି ଆପଣଙ୍କୁ ମାର୍କେଟରେ ଅନଲାଇନ୍ ମିଳିଯାଉଛି। ତ ମୁଁ ଏଇଟା ପୁରା ଡିଫ୍ରିଜ୍ରେ ରଖିଦେଇଥିଲି ଆଉ ସକାଳଠୁ କାଢ଼ିକି ବାହାରେ ରଖିଛି, ତାକି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ପୁରା ପ୍ୟାକେଟଟା କାଟି ଦେଉଛି। ମୁଁ ବି ଏଇଟା ଆଗରୁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରିବି, କାହିଁକିନା ମୁଁ ସବୁବେଳେ do ଘରେ ବନେଇକି କରେ। ତ ଏଥରକ ହବି ଏଇଟା ନେଇ ଆସିଛନ୍ତି, କହିଲେ କେତେ do ବନେଇକି କରିବୁ ତୁ, ଆମେ ଏଥର ଥରେ ଟ୍ରାଏ କରିବା। ମାର୍କେଟରେ ତ ମିଳୁଛି, ତ ଆମେ ଟ୍ରାଏ କଲେ କ'ଣ ଅସୁବିଧା ଅଛି? ତ ଦେଖେଇ ଦେଉଛି କେମିତି ଡୋଟା ହେବ। ବହୁତ ହି ବଢ଼ିଆ, ବହୁତ ହି ପତଲା ଅଛି, ଆପଣମାନଙ୍କୁ ଦେଖା ବି ଯାଉଥିବ, ଦେଖିପାରୁଥିବେ। ଦେଖନ୍ତୁ, ଏହା ଭିତରେ ପୁରଟା ଦିଆହେବ, ମାନେ ଷ୍ଟଫିଂ ଦିଆହେବ। ଏମିତି ଗୋଟେ ଗୋଟେ ପରସ୍ତ ବାହାରିବ ଆଧିରୁ। ଦେଖନ୍ତୁ, ବାହାରିଲା। ବହୁତ ଇଜି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ସେପ୍ ଆଧିରେ ଦେଇପାରିବେ। ବହୁତ ବଢ଼ିଆ ଅଛି। ଆଉ ମୁଁ ଆକୁ ସେପ୍ ବନେଇବା ପାଇଁ ମୁଁ ମୋ ପତି ଦେବଙ୍କ ହେଲ୍ପ ନେବି। ତୁ ଡିଷ୍ଟର୍ବ କର ନା, ଆଣ୍ଟି କରୁ, ତୁ କାହିଁ ସବୁଥିରେ ଲାଗୁଛୁ କହିଲୁ?
ଆଉ ଟିକେ।
ଦେଖ, ତ କାମ ବଢ଼େଇବ ସବୁ। ଦେଖେ କେତେ ବୁଣିଲାଣି, ଦେଖେ, ଦେଖୁଛୁ? ଆଉ ଟିକେ ପଚାରୁଛୁ ପୁଣି।
ଆଉ ନେଇ ଆସିବି।
ହଁ, ଲାଷ୍ଟକୁ ଏଇସବୁ କାମ କରିବାକୁ କହିବୁ, ପାଠ ପଢ଼ିବାକୁ କହିବୁନି। ହଁ, ସେତିକି ଥାଉ, ସେତିକି ଥାଉ। ଆମର ଅଳ୍ପ ଅଟା ଚକଟିକି ରୁଟି ହେବ ଆଜି। ଆଜି ମୋମୋଜ ହେବ, ମୋମୋ ଅଧା ଖାଇବେ। ସେତିକି ଥାଉ, ସେତିକି ଥାଉ ଅଂଶୁ, ଆଉ ହାତରେ ଚକଟା ଚକଟି କରନା। ଦେଖ, ସେ ଡବାଟାକୁ ଲୁଚେଇ ଦେଲା ତା ଭିତରେ। ଥାଉ ଅଂଶୁ, ବାପାଙ୍କୁ ଡାକିବି। ହେଇ ଦେଖ, ଅଂଶୁ ଦୁଷ୍ଟ ହଉଛି।
କୋଉଠି ଦୁଷ୍ଟ ହେଲି?
କୋଉଠି ଦୁଷ୍ଟ ହେଲୁ?
କାମ କରୁଛି, ବଡ଼ ଭାବୁଛି କାମ।
କାମ କରୁଛି, ମୁଁ କାମ କରୁ। ହଁ, କେମିତି ଚାଲୁଛି ଦେଖୁନୁ। ହଁ, ଗୁଡୁ ଭଳିଆ ଟିକେ ଟିକେ ଆଖି, ପୁଚକା ପୁଚକା ଗାଲ।
ଦେଖ।
ସାର୍, ଆଫଗାନି ମୋମୋ ଖାଇବେ? ଚାଲନ୍ତୁ।
ଆଣେ।
ପୁଟୁଳି ବନେଇବେ।
ଚାଲ ଆଣେ ଏଇଠିକି।
ମୁଁ ଆଉ ସବୁ ପ୍ରିପେୟାର କରିଦେଇଛି, ତମେ ପୁଟୁଳି ବନେଇବ।
ଏଇଠିକି ଆଣେ, ଏଇଠିକି ଆଣେ।
ହଉ, ଆଣୁଛି। କ'ଣ ଦେଖୁଛ ମୋବାଇଲରେ?
ଦେଖୁଥିଲି ଗୋଟେ ଭିଡ଼ିଓଟେ।
ହଉ, ଆଣୁଛି। ଏଇଠି କରିବ, ଏଇ ବେଡ଼ରୁମ୍ରେ?
ଏଇଠିକି ନେଇ ଆ।
ହଁ, ସେ ରୋଷେଇ ଘରେ ବି ବହୁତ ଗରମ ହେଉଛି।
ଏଇଠି ଏସିରେ ନେଇ ଆ, କରିବା।
ହଉ।
ସେପଟେ ବିସ୍କୁଟ ଚୋବଉଥାଅ। ଏଠି ଆପଣଙ୍କର ର୍ୟାପର ହେଲା।
ପୁରା ଶୁଖିଲା ଶୁଖିଲା ଅଛି, ଏଟା କେମିତି ହବ?
କେମିତି ହେବ କ'ଣ? ତମେ ତ ନେଇ ଆସିଲ, ମୁଁ ବି ୟାକୁ କେବେ କରିନି।
ପାଣି ଟିକେ ଆଣେ।
ନାଇଁ, ଭଲ ନ ମାନେ ଶୁଖିଲା ଅଛି କ'ଣ, ତା ଦେହରେ ଡଷ୍ଟଟା ପଡ଼ିଛି ନା ସେଇ
ଡଷ୍ଟ ତ ପଡ଼ିଛି, ଠିକ ଅଛି, କିନ୍ତୁ ରାପିଂ।
ଏଇଟା ଦେଇ ସାରିଲା ପରେ ତା ଦେହରେ ଟିକେ ପାଣି, ଓଦା ପାଣି ଟିକେ ମାରିଦେବା ନା ନାଇଁ? ଏ ଯେଉଁ ମଇଦା ଆଉ ଇଏର ଘୋଳ କରିକି ଆଣିବି କି?
ନାଇଁ।
ଆଉ?
ଖାଲି ପାଣି ଟିକେ ଆଣି ଦେଖିବା କ'ଣ ହଉଛି।
ଖାଲି ପାଣିରେ? ହଉ, ଧରିଥା, ମୁଁ ନେଇକି ଆସେ। ଧରୁନି ନା? ପାଣି ଟିକେ ମାରିଲେ ଧରିବ ତ। ପାଣି ଶୁଣ, ସାଇଡ଼୍ ସାଇଡ଼୍ରେ ଖାଲି ମାରିଦିଅ ଚାରିକଣିଆ, ତାପରେ ପୁଟୁଳି କରିବା। ପାଣି ଦରକାର, ପାଣି। ଫାର୍ଷ୍ଟ ଟାଇମ୍ ଆମେ ବି କେବେ କରିନୁ, ତାକୁ ନେଇ ଆସିଛନ୍ତି, କିନ୍ତୁ କହିଲେ ଯେ ହାତରେ କେତେ ଏତେ ବେଲିବୁ, ଇଏ କରିବୁ, ଗୋଟେ ଥର ଟ୍ରାଏ କରିବା। ଟ୍ରାଏ ବେସିସ୍ରେ ଆମେ ନେଇ ପଳେଇ ଆସିଲୁ। ମୁଁ ଆଣିନି, ସିଏ ଆଣିଥିଲେ, ଭାଇ ଆଣିଛନ୍ତି ତାକୁ ଭାଲୁ ଲାଙ୍ଗୁଡ଼। Here is water. ନିଅ, ଏଠି ରଖିବି ପାଣି।
जब प्राइम मिनिस्टर को ब्रीफिंग दी गई और पता चला तो क्या उस वक्त माहौल और रिएक्शन और तासुर क्या था?
ଫୁଲ ନେଇ ଆସିଛି। କାହାର ଇଣ୍ଟରଭ୍ୟୁ ଗୋଟେ ଦେଖୁଛ?
हैरानगी का था और उसमें मेरा ख्याल में वो एक वो जो एक तकसीम आनी शुरू हो गई थी।
ହେଉଛି ପୁଟୁଳି।
ରହ, ମୁଁ ଟ୍ରାଏ କରେ ଏଟା କ'ଣ।
कर लिया इतनी बड़ी
ସେ ପ୍ୟାକେଟରେ କ'ଣ ଲେଖା ହେଇଛି?
ପ୍ୟାକେଟ୍ ମୁଁ ଆଉ ପଢ଼ି ପାରିଲିନି। ସିଏ ତ ଆମ ଭାଷା କିଛି ଲେଖା ହେଇନି।
ଆଉ?
ସେ ଚାଇନା ମାଇନା କ'ଣ ଲେଖା ହେଇଛି। ମୁଁ ସେଇଥିପାଇଁ କହୁଥିଲି ତା ଦେହରେ ଆମେ ମଇଦା ଘୋଳ ଟିକେ ମାରିଥିଲେ ସେଇଟା ରହିଥାନ୍ତା। ରହୁଛି ଦେଖିଲ, ରହୁନି ନା? ତାହେଲେ କ'ଣ କରିବା? କେମିତି କ'ଣ କରିବା?
बड़ा गलत हुआ है और ये नहीं होना चाहिए था।
आप प्राइम मिनिस्टर के बहुत करीब थे उन दिनों।
ଇଏ କ'ଣ ଏମିତି ହେଇଛି?
आपसे कुछ शेयर
ହଉ, ଚଳିବ ଯେମିତି ହେଉଛି।
था और एक मायूसी कि एक हम एक डगर पर जा रहे थे मुज़ाकरा।
କ'ଣ କରିବା ଦେଖିବା।
अमेरिका जाने से पहले उनकी अपनी कैबिनेट के साथ कोई
ଓଦା କରିକି କଲାବେଳକୁ ଧରୁଛି। ସାଙ୍ଗମାନେ, ଯଦି ତୁମେ ଏମିତିଆ କିଣିବେ ଆପଣମାନେ, ତାହେଲେ ତାକୁ ପାଣି ମାରି ଓଦା କରିବେ, ତାପରେ ଏଇ ସାଇଜ୍ର ଏମିତି ପୁଟୁଳି ହେଉଛି। ତ ଏଠି ମୁଁ ତେଲ କଡ଼େଇରେ ତେଲ ଗରମ କରିନେଇଛି। ସେଠି ଭାଇ କରୁଛନ୍ତି, ମାନେ ମୋ ହଜବେଣ୍ଡ କରୁଛନ୍ତି ମୋମୋର ପୁଟୁଳି। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ କରୁଛୁ। ସିଏ କହୁଛନ୍ତି ଯେ କି କାଳେ ଫିଟିଯିବ, ମାନେ ତେଲ କଡ଼େଇରେ ପଡ଼େ, ମୋତେ କାଇଁ ଲାଗୁନି ଫିଟିବ। ଦେଖିବା, ତେଲ ବି ଗରମ ହେଇଗଲାଣି। ମୁଁ ଏବେ ତାଙ୍କ ପାଖରୁ ନେଇକି ଆସେ ମୋମୋସ୍ ଗୁଡ଼ାକ। ଡିପ୍ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ଆଫଗାନି ମୋମୋ କେମିତି ହେବ ମୁଁ ଆପଣମାନଙ୍କୁ ଶିଖେଇବି। ଠିକ୍ ଅଛି। ମସଲା କେମିତି ତିଆରି ହେଲା, ମାନେ ଯେଉଁ ତା ଦେହରେ ଯେଉଁ ଷ୍ଟଫ୍ଟା ଦିଆହେବ, ଷ୍ଟଫିଂଟା, ସେଇଟା ତ ଆପଣମାନେ ଶିଖିଲେ। ବହୁତ ଇଜି ଥିଲା, ବେଶୀ ବି କିଛି ସାମଗ୍ରୀ ନଥିଲା ଆଉ ସମସ୍ତେ କରିପାରିବେ। କିନ୍ତୁ ପୁଟୁଳି ବନେଇବାଟା ଟିକେ କଷ୍ଟ ମୋତେ ଲାଗେ। ଘରେ ଆମେ ବେଲିକି ବନେଇଲେ ନା ଇଜିଲି ହେଇଯାଏ, ମାନେ ଯେଉଁ ବି ସେପ୍ ଦେଇଦେଲେ, ମୋଡ଼ି ମାଡ଼ି ଦେଲେ ସେ ରହିଯିବ। କିନ୍ତୁ ଏଇଟା ଟିକେ ଡ୍ରାଏ ଅଛି, ଟିକେ ହାର୍ଡ଼ ଲାଗୁଛି, ତ ପାଣି ମାରି ମାରିକି କରିବାକୁ ଟିକେ ଇଏ ଲାଗୁଛି। ଫିର୍ ବି ଆମେ ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି। ଜିନିଷଟା ତ ଆଣିଛୁ ଘରକୁ, ଆଉ ତ ନଷ୍ଟ କରାଯିବନି। ତ ଏଇଟା ମୁଁ ସିମ୍ କରିଦେଉଛି। ମୋର ତେଲ କଡ଼େଇ ପୁରା ବଢ଼ିଆ ଭାବରେ ରଟାରଟ ଗରମ ହେଇଗଲା। ହଁ, ଇଏ ସରିଯାଉ, ତମେ ତାପରେ ହଁ, ମୁଁ ପୋଛିଦେବି ସବୁ।
ଏଗୁଡ଼ା ପୋଛି ପାଛିକିରି କରିବୁ।
ତ ଏଇଠି ଦେଖନ୍ତୁ, ତେଲ କଡ଼େଇ ଗରମ ହେଇଛି। ମୋମୋ ସେଫ୍ ତ ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ କରିଛି, ଆଉ କେତେଟା ଭାଇ ବି କରିଛନ୍ତି। ଆମର ମାନେ ପ୍ୟାକେଟ୍ ହେଇଛି, ଦେଖନ୍ତୁ।
ଛଣା ହବ ସବୁ?
ହଁ, ଏସବୁ ଛଣା ହେଇକି ହବ।
ସିଝା ହବନି?
ନା, ଏଇଟା ହେଉଛି ଆଫଗାନି ମୋମୋ, ଯେଉଁଟାକି ଆମର ସିଝାରେ ହବ।
ଗୋଟେ କାମ କର।
ନି।
ମାଜିନି। ଓ ମାଜିନ, ଏଠି କଣ କରୁଛ?
ତ ଏଠି କଡ଼େଇରେ ଫାର୍ଷ୍ଟ ଆଫଗାନି ମୋମୋଜ ବନେଇବା ପାଇଁ, ମାନେ ମଲାଇ ମୋମୋ, କଡ଼େଇରେ ମୁଁ ବଟର ଗରମ କରିନେଇଛି ଆଉ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଗରମ କରିଛି, ନହେଲେ ବଟର ପୋଡ଼ିଯିବ। ତ ତାପରେ ଆମେ କ'ଣ କରିବା? ଚପ୍ କରିକି ରଖିଛି ମୁଁ କଞ୍ଚା ଲଙ୍କା ଆଉ ରସୁଣ। ଫାର୍ଷ୍ଟ ମୁଁ ରସୁଣ ଦେଇଦେଉଛି, କଞ୍ଚା ଲଙ୍କା ବି ଦେଇଦେବି। କଞ୍ଚା ଲଙ୍କା ଅଳ୍ପ ଦେବି, କାହିଁକିନା ଆମ ଛୁଆମାନେ ଖାଇବେ, ଆଉ ଯଦି ରାଗ ହେବ ସେମାନେ ଖାଇବେନି, ସୁ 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 ହେବେ। ଦେଖେଇ ଦେଉଛି ପାଖରୁ।
ଏଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ମୋର ଫ୍ରାଏ ହେଇଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବିକା ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ଆଡ଼୍ କରିବି। ମୁଁ ପୁରାପୁରି 200 mlର ପୁରା ଗୋଟେ ପ୍ୟାକେଟ୍ଟେ ପକାଇ ଦେଉଛି, କାହିଁକିନା ମୋର ଅଧିକା ମାତ୍ରାରେ କରୁଛି। ତ ଏଠି ମୋର ଟୋଟାଲ୍ ମୁଁ କରୁଛି 30ଟା ମୋମୋ ଫ୍ରାଏଡ଼୍ ମୋମୋରେ। ତ ଏଠି କ୍ରିମ୍ ପକାଇ ସାରିଲା ପରେ, ତାକୁ ମିଶାଇ ସାରିଲା ପରେ, ଏଠି ବସା ଦହି, ଫ୍ରେଶ୍ ବସା ଦହି, ସିଏ ବି ଗୋଟେ କପ୍ ମୁଁ ଆଡ଼୍ କରିଦେଇଛି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ବ୍ଲାକ୍ ପେପର୍, ମାନେ ଆମର ଗୋଲମରିଚ ଗୁଣ୍ଡ, ତାକୁ ପକାଇ ଦେଇଛି। ତାକୁ ବଢ଼ିଆ ଭାବରେ ମିଶାଇ ଦେଲି। କସୁରୀ ମେଥି ବି ପତ୍ର ଯେଉଁ ଅଛି, ତାକୁ ବି ଆପଣ ଡ୍ରାଏ ରୋଷ୍ଟ କରି ପକାଇ ପାରିବେ, ନହେଲେ ଡାଇରେକ୍ଟ ବି ଏମିତି ପକାଇଦେବେ। ତାପରେ ଗରମ ମସଲା ଟିକେ ଛିଞ୍ଚି ନେବେ। ତା ସହିତ ଏଠି ଟିକେ ଚାଟ୍ ମସଲା ବହୁତ ହି କମ୍ ମାତ୍ରାରେ ପକାଇବେ, ବହୁତ ନୁହେଁ, ବହୁତ କମ୍ ପକାଇବେ। ତାପରେ ତାକୁ ମିଶାଇ ନେବେ। ତାକୁ ଫୁଟଉଥିବେ ଏମିତି। ଦେଖନ୍ତୁ, ଫୁଟୁଛି। ଏମିତି ବେଶୀ ଫୁଟି ଆସିଲା ବେଳକୁ ଆ ଦେହରେ ସାମାନ୍ୟ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିନେବେ। ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଯିବ। ଅଳ୍ପ ଚିନି ଦେବେ, ମେଞ୍ଚାଏ ନୁହେଁ। ତାପରେ ଆମର ଫ୍ରାଏଡ଼୍ ମୋମୋସ୍ ଗୁଡ଼ାକ ଏଥିରେ ମୁଁ ଆଡ଼୍ କରିଦେଉଛି। ତାକୁ ଏବେ ମୁଁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବି ଆଉ ଫ୍ଲେମ୍ଟା ମୋର ହାଇ ହିଁ ଥିବ। ଆଉ ଆ ଦେହରେ କିଛି କାମ ନାହିଁ, ବାସ୍ ମିଶାଇ ସାରିଲା ପରେ ଆକୁ ଗରମା ଗରମ ହିଁ ଖାଇବେ। ମନେ ରଖିବେ କି ଯାହାକୁ ବି ଦିଅନ୍ତୁ, ଗରମ ଗରମ ଦେବେ। ନିଜେ ବି ଯଦି ଖାଉଛନ୍ତି, ଗରମ ଗରମ ଖାଇବେ, ତାହେଲେ ଯାଇକି ଆର ଟେଷ୍ଟ ଆପଣ ଜାଣିପାରିବେ କି ଆଫଗାନି ମୋମୋର ଟେଷ୍ଟ କେମିତି। ଆଫଗାନି ମୋମୋ ରେଡ଼ି ହେଇଯାଇଛି। ପତିଦେବଙ୍କୁ ଆଗେ ଦେଇଦେବା। ସେ ତ ପୁଟୁଳି ବନା ତାଙ୍କର ସରିନଥିବ, ସେ କରୁଥିବେ। ଏବେ ବି ଚାଲିଛି।
ମସଲା ସର୍ଟେଜ।
ସର୍ଟେଜ୍, ଆଚ୍ଛା ହଉ, ବାସ୍ ସେତିକି ଥାଉ। ଯେତିକି ସର୍ଟେଜ୍ ହେଲା ସେଇଟା ରଖିଦେବି ମୁଁ ଫ୍ରିଜ୍ରେ। ତମ ପାଇଁ ରେଡ଼ି ହେଇଗଲା, ନିଅ, ଚାଖିକି ଟିକେ ଫିଡ଼ବ୍ୟାକ୍ଟା ଦିଅ, କେମିତି ହେଇଛି ଆଫଗାନି ମୋମୋ।
ଆରେ ବାह!
ଗରମା ଗରମ ଖାଇଲେ ଟେଷ୍ଟ। ସେ ଗୋଟାଏ କରିଦିଅ, ଆଉ କରନି, ବାସ୍ ହେଲା। ଚାଖିକି ମୋତେ ଆଗେ ଫିଡ଼ବ୍ୟାକ୍ଟା ଦିଅ। ତାତିଛି, ତାତିଛି, ହୁସିଆରି। ଠିକ୍ ଅଛି ନା ନାଇଁ ଚଳିବ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଉ, ସଫ୍ଟ ହେଇଛି, କୁରକୁରେ ସଫ୍ଟ।
କୁରକୁରେ ଅଛି।
ସବୁ ଅଛି। ଓକେ, ଏସବୁ ମୁଁ ଷ୍ଟିମ୍ କରିଦେଉଛି, ହେଲା, ମୋମୋସ୍ ଗୁଡ଼ାକ। ଆହୁରି ଆଉ ଏଇ ଆଫଗାନି ଖାଇବ ନା ନାଇଁ? ବହୁତ ଆଫଗାନି କରିଛି, ତମେ ଖାଅ, ବହୁତ ଅଛି। ଏତେ ଫ୍ରାଏଡ଼୍ ଗୁଡ଼ା ଖାଇବା ଭଲ ନୁହଁ। ଏଇଆକୁ ଷ୍ଟିମ୍ କରିଦେଉଛି, ତମେ ଖାଇବ।
ସବୁଦିନ କଣ ଫ୍ରାଏଡ୍ ଖାଉଛି? ଆଜି ଗୋଟେ ବଢ଼ିଆ ଲାଗୁଛି ନା।
ହଉ, ମୁଁ ଆହୁରି ପୁଳାଏ କରିଛି।
ତୁ ଏଇଟା ନେଇଯା, ରଖିଦେ, ସଇଲା।
ହଉ, ମୁଁ ନେଉଛି। ମୁଁ ଟିକେ ସେଟା କାମ ସାରି ସେପଟେ ଟିକେ ଛୁଆଙ୍କୁ ଦେଇ ଆସେ, ତାପରେ ଇଏ କରୁଛି।